ଦେଖିପାରୁଥିବେ, ପରଟା ଗୁଡ଼ିକ ଆମର କେତେ ସୁନ୍ଦର ହେଇଛି। ଏମିତି ପରଟା ଆପଣ କେବେ ବନେଇ ନଥିବେ କି ଖାଇ ନଥିବେ। ଦେଖିପାରୁଥିବେ, କେତେ ସୁନ୍ଦରିଆ ଦେଖାଯାଉଛି, କେତେ ସୁନ୍ଦର ମଧ୍ୟ ହେଇଛି। ଇଏ ଏକ ମାଛର ପରଟା। ଦେଖିପାରୁଥିବେ, ଇଏ ହେଉଛି ଚିଙ୍ଗୁଡ଼ି ପରଟା। କେତେ ବଢ଼ିଆ ଟେଷ୍ଟ ରହିବ, ବହୁତ ବଢ଼ିଆ ଟେଷ୍ଟ ରହିବ। ଆଉ ଥରେ ଖାଇଲେ ଆପଣଙ୍କୁ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଦେଖିପାରୁଥିବେ, ଏଠି ଷ୍ଟଫିଂ ପୁରା ଭରପୁର ହେଇକି ରହିଛି। ଏପଟ ସେପଟ ପୁରା କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ମଧ୍ୟ ହେଇଛି। ଆଉ ଟେଷ୍ଟ ତ ପୁରା ଲାଜବାବ। ଆପଣ ଥରେ ଯଦି ଖାଇବେ, ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। କେତେ ନରମ ମଧ୍ୟ ହେଇଛି। ଦେଖିପାରୁଥିବେ, କେତେ ସୁନ୍ଦରିଆ ହେଇଛି। ବହୁତ ବଢ଼ିଆ, ପିଲାମାନେ ବି ବହୁତ ମନ ଖୁସିରେ ଖାଇନେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି ଚିଙ୍ଗୁଡ଼ି ମାଛ। ଦେଖିପାରୁଥିବେ, 250 ଗ୍ରାମର ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ତାକୁ ଧୋଇ ଧାଇ ପରିଷ୍କାର କରି କାଟି ନେଇଛି। ତା ସାଙ୍ଗକୁ ଗୋଟେ ବିଲାତି, ତା ସାଙ୍ଗକୁ ଆଉ ଗୋଟେ ପିଆଜ ମଧ୍ୟ ନେଇଛି। ଏଠି ମୁଁ କୋବି ନେଇ ନେଇଛି 100-150 ଗ୍ରାମରେ। ଦେଖିପାରୁଥିବେ, ପୁରା ତାକୁ ପୁରା ଧୋଇ ଧାଇ ପରିଷ୍କାର କରି ଗୋଟେ ମିକ୍ସଚର୍ ଜାର୍ରେ ଦେଇକିଣି ତାକୁ ମିକ୍ସ କରିନେବା, ମାନେ ଗ୍ରାଇଣ୍ଡର କରିନେବା ଚିଙ୍ଗୁଡ଼ି ଆଉ ବିଲାତି ଆଉ ପିଆଜ କୋବିକୁ। ଦେଖିପାରୁଥିବେ, କେତେ ସୁନ୍ଦର ପେଷ୍ଟ ମୁଁ ଏଠି ଗୋଟେ ରେଡ଼ି କରିଦେଇଛି, ବନେଇ ଦେଇଛି। ଏଠି ଆମେ ପ୍ୟାନ୍ ବସେଇଦେବା ଗ୍ୟାସ୍ରେ। ପ୍ୟାନ୍ରେ କିଛି ତେଲ ଦେଇଦେବା। ଏଠି ମୁଁ ତେଲ ଦେଇଦେଲି। ତେଲ ଆମର ବହୁତ ସୁନ୍ଦର ଗରମ ହେଇଯାଇଛି। ଏଠି ମୁଁ କିଛି ଅଦା ଆଉ କଞ୍ଚା ଲଙ୍କା, ରସୁଣ କୁଟିକିଣି ରଖିଥିଲି, ମାନେ ତାକୁ ମଧ୍ୟ ଦେଇଦେବା। ଗୋଟା ଜିରା ଦେଇକି ତାକୁ ଟିକେ ହାଲକା ଭାଜି ନେବା। ଭାଜି ନେଲା ପରେ ତାର ଯେଉଁ ଷ୍ଟଫିଂଟା ଆମେ ରେଡ଼ି କରିଥିଲେ, ପେଷ୍ଟଟା ବନେଇଥିଲେ, ଆମେ ସେଟା ଏବେ ଦେଇଦେବା। ଦେଇ ଦେଇକି ଦେଖିପାରୁଥିବେ, ଏପଟ ସେପଟ କରି ଟିକେ ମିକ୍ସ କରିନେବା ବଢ଼ିଆ ସେ। କେତେ ସୁନ୍ଦର ମୁଁ ଏଠି ମିକ୍ସ କରିନେଲି। ଏବେ ଆମେ ମସଲା ଦେଇଦେବା। ମସଲା ଦେଲାବେଳେ ଧ୍ୟାନ ରଖିବେ, ଗ୍ୟାସ୍ର ହାୱାକୁ ଲୋ କରିଦେବେ। ଦେଖିପାରୁଥିବେ, ଏଠି ଲୁଣ ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଜିରା ପାଉଡ଼ର ଗୋଟେ ଚାମଚ, ମିଟ୍ ମସଲା ଗୋଟେ ଚାମଚ, ହେଉଛି ଗରମ ମସଲା ଗୋଟେ ଚାମଚ ଆଉ କାଶ୍ମୀର ଲାଲ ମିର୍ଚି ଗୋଟେ ଚାମଚ ଦେଇକି ମୁଁ ତାକୁ ମିକ୍ସ କରି ବଢ଼ିଆ ସେ ଗୋଳେଇ ନେଲି। ଦେଖିପାରୁଥିବେ, ଏପଟ ସେପଟ କରି ଆମେ ୟାକୁ 5 ମିନିଟ୍ ଏମିତି ଭାଜି ନେବା। ଆମର ଏବେ ରେଡ଼ି ହେଇଯିବ ଚିଙ୍ଗୁଡ଼ି ଷ୍ଟଫିଂ। ତା ଦେହରେ ହେଇଗଲେ ଆମେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇକିନି ତାକୁ ମଧ୍ୟ ଏପଟ ସେପଟ କରି ଆଉ ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ସେ ଥଣ୍ଡା ହେବ। ଥଣ୍ଡା ହେଉଥିବ ଯେ ପର୍ଯ୍ୟନ୍ତ ଆମେ ଏଠି ଅଟା ଲଗେଇଦେବା। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ମୁଁ ଗୋଟେ କପ୍ ଅଟା ନେଇଯାଇଛି ଗୋଟେ ବାଉଲରେ। ଲୁଣ ବି ଦେଇଦେଲି ସ୍ୱାଦ ଅନୁସାରେ, କିଛି ଦେଇଦେଲି ଜୁଆଣି, ତା ଦେହରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି। 2 ଚାମଚ ରିଫାଇନ୍ ଅଏଲ୍ ଦେଇକି ତାକୁ ମିକ୍ସ କରି ବଢ଼ିଆ ସେ ଗୋଳେଇ ନେଲି। ଦେଖିପାରୁଥିବେ, ଗୋଳେଇ ନେଇ ସାରିଲା ପରେ ଆମେ ହାଲକା ହାଲକା ଏଠି ପାଣି ଦେଇକିଣି ଚକଟି ନେବା, ଅଟାର ଡୋଟାକୁ ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ଅଟାର ଅଳ୍ପ ଅଳ୍ପ ପାଣି ଦେଇକି ପୁରା ନରମ ମୁଲାୟମ ଡୋଟେ ରେଡ଼ି କରିଦେଇଛି, କେତେ ସୁନ୍ଦର। ଏଠି ଆମେ 5 ମିନିଟ୍ ତାକୁ ରେଷ୍ଟରେ ଦେଇଦେବା। ଏଠି ଆମର 5 ମିନିଟ୍ ହେଇଯାଇଛି। ଆଉ ଟିକେ ତାକୁ ମସଲ କରି ଦଳି ନେଇକି ତାକୁ ଏବେ ଆମେ ଗୋଳା ବନେଇ ନେବା। ଅଟାର ଗୋଳା ଗୁଡ଼ିକ ଆମେ ଏବେ ବନେଇ ନେବା। ଅଟା ଗୋଳା ଗୁଡ଼ିକ ବନେଇ ନେଇଛନ୍ତି ଆମେ। ଏବେ ଗୋଟେ ଆଣିବା ବେଲଣା ଚକି। ଚକିରେ ତାକୁ ଏମିତି ଗୋଲ ଗୋଲ ଘୁମେଇକି, ମାନେ ବୁଲେଇକିନି ତାକୁ ଟିକେ ଚିକନା କରିନେବା, ଗୋଲ କରିନେବା। କିଛି ଶୁଖିଲା ଅଟା ଦେଇକି ଏମିତି ରୁଟି ବେଲି ନେବା ଗୋଟେ ରୁଟି। ଏଠି କେତେ ବଢ଼ିଆ ସେ ମୁଁ ବେଲି ନେଇଛି। ତାପରେ ଅଳ୍ପ ରିଫାଇନ୍ ଅଏଲ୍ ଦେଇକି ଚାରିପଟରୁ ଗ୍ରୀସ୍ କରିନେବା। ତାପରେ ଚିଙ୍ଗୁଡ଼ି ଷ୍ଟଫିଂ ଯେଉଁ ଆମେ ବନେଇଥିଲେ, ତାକୁ ମଧ୍ୟ ଦେଇଦେବା ଗୋଟେ ସାଇଡ଼୍ରେ। ଦେଇ ଦେଇକିନି ତାକୁ ଏବେ ପୁରା ଚାମଚ ସାହାଯ୍ୟରେ ଏପଟ ସେପଟ ପୁରା ସାଇଜ୍ କରି ଦେଇଦେବା। ତାପରେ ଆମେ ରୁଟିଟାକୁ ଫୋଲ୍ଡ କରି ଭାଙ୍ଗି ନେବା। ଭାଙ୍ଗି ନେଇକି ତାର ଏମିତି ଧାର ଗୁଡ଼ିକ ଆଙ୍ଗୁଳିରେ ଏମିତି ଚାପି ଚାପି ଦେଇଦେବା। ନ ଚାପିଲେ କ'ଣ ହେବ ନା, ଆମେ ଯେତେବେଳେ ରୁଟିଟାକୁ ସେଖିବା, ମାନେ ପରଟାଟାକୁ, ତାର ଖୋଲିଯିବ। ସେଥିପାଇଁ ଆମେ ତାକୁ ଦେଇ ଦେଇକି ପୁରା ଚାପିଦେବା ଆଙ୍ଗୁଳିରେ। ଚାପି ଦେଇକିଣି ତାକୁ ହାଲକା ହାଲକା ଆଉ ଟିକେ ବେଲି ନେବା। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ମୁଁ ବେଲି ନେଇଛି। ଏଠି ଏମିତି ସବୁଗୁଡ଼ାକ ବି ମୁଁ ଏମିତି ବନେଇ ନେଲି। ଦେଖିପାରୁଥିବେ, କେତେ ସୁନ୍ଦରିଆ ହେଇଛି। ଏଠି ମୁଁ ସେଇ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ମଧ୍ୟ ଗରମ ହେଇଗଲାଣି। ଗୋଟେ ରୁଟି ତା ଦେହରେ, ମାନେ ପରଟା ଗୋଟେ ଦେଇଦେଲି। ଦେଇସାରିଲା ପରେ ତାକୁ ଆମେ ଓଲଟେଇ ନେବା। ହାଲକା ଟିକେ ଗରମ ହେଇଗଲେ, ଗୋଟେ ସାଇଡ଼୍ ହେଇଗଲେ ତାକୁ ଆଉ ଗୋଟେ ସାଇଡ଼୍କୁ ପୁଣି ଓଲଟେଇ ନେବା। ଟିକେ ବ୍ରାଉନ୍ କଲର୍ ଆମର ଆସିଯାଇଛି ଯେହେତୁ, ତା ଦେହରେ ଆମେ ଏବେ ରିଫାଇନ୍ ଅଏଲ୍ ଗୋଟେ ଚାମଚ ଦେଇକି ଆଉ ଥରେ ଓଲଟେଇ ନେବା। ଓଲଟେଇ ନେଲା ପରେ ଏପଟେ ପୁଣି ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇ ଦେଇକି ଆଉ ଟିକେ ଓଲଟେଇ ନେବା। ଏଇ ରେସିପି ଘରେ ନିଶ୍ଚିତ ଟ୍ରାଏ କରିବେ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଓଲଟେଇ ନେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆମର ରୁଟି, ମାନେ ପରଟାଟି, ଚିଙ୍ଗୁଡ଼ିର ପରଟାଟି କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ମଧ୍ୟ ହେଇଛି। ଏମିତି ବନେଇକିନି ଆପଣମାନେ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆମର। ଗୋଟେ ସାଇଡ଼୍ ପୁରା କେତେ ସୁନ୍ଦର ବ୍ରାଉନ୍ କଲର୍ ଆସିଯାଇଛି, କେତେ ବଢ଼ିଆ ସେ। ଆଉ ଗୋଟେ ସାଇଡ଼୍ ବି ସେମ୍ କଲର୍ ଆସିଯାଇଛି। କେତେ ସୁନ୍ଦରିଆ ହେଇଛି ଦେଖିପାରୁଥିବେ। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ ଏମିତି ବନେଇ ନେଲି। ଏଠି ଆମର ରୁଟି ଗୁଡ଼ାକ ପୁରା, ମାନେ ପରଟା ଗୁଡ଼ିକ ପୁରା ରେଡ଼ି ହେଇଯାଇଛି, ଚିଙ୍ଗୁଡ଼ି ପରଟା ଗୁଡ଼ିକ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ।